ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଘରର ମହିଳାମାନେ, ସେ ଝିଅ ହୁଅନ୍ତୁ ବା ବୋହୂ ହୁଅନ୍ତୁ, କିନ୍ତୁ କେଉଁ ସବୁ ପନିପରିବା କାଟିବା ଅନୁଚିତ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ରରେ ବହୁତ ସାରା କାର୍ଯ୍ୟ ଅଛି ଯାହା ମହିଳାମାନଙ୍କ ପାଇଁ ବର୍ଜିତ ଅଟେ। ତେଣୁ କୌଣସି ମହିଳା ଜଣାତରେ ହେଉ ବା ଅଜଣାତରେ ହେଉ, ଏହିସବୁ କାର୍ଯ୍ୟ କରିବା ଅନୁଚିତ। ଯେଉଁଭଳି ଭାବେ ମହିଳାମାନେ ଘର ସମ୍ଭାଳିବା କାମ ନିଜ ହାତରେ କରିଥାନ୍ତି, ଠିକ୍ ସେହିପରି ମହିଳାମାନେ ନିଜର କିଛିଟା ଭୁଲ ଦ୍ୱାରା ନିଜ ଘରକୁ ବର୍ବାଦି ଆଡ଼କୁ ଟାଣି ନେଇଥାନ୍ତି। ତେବେ ସେହିସବୁ ଭୁଲ ମଧ୍ୟରେ ଗୋଟିଏ ଭୁଲ ହେଉଛି ପରିବା କାଟିବାକୁ ନେଇ। ତେବେ ଆସନ୍ତୁ ଜାଣିନେବା, ଘରର ମହିଳାମାନେ ପରିବା କଟାକଟି କରିବା ସମୟରେ କେଉଁ ସବୁ ପନିପରିବା ନିଜ ହାତରେ ଦୁଇ ଖଣ୍ଡ କରିବା ଅନୁଚିତ ବା କାଟିବା ଅନୁଚିତ। ତେବେ ଆସନ୍ତୁ ଜାଣିନେବା। ନମ୍ବର 1, ପାଣି କଖାରୁ। ବନ୍ଧୁଗଣ, ଓଡ଼ିଶାରେ ପାଣି କଖାରୁକୁ କେତେକ ସ୍ଥାନରେ କଖାରୁ ନାମରେ କହିଥାନ୍ତି, କିନ୍ତୁ ଏହି ପାଣି କଖାରୁ ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ରୋଷେଇ କରିବା ସମୟରେ ଘରର ମହିଳାମାନେ ଏହି ପାଣି କଖାରୁ କେବେ ହେଲେ ନିଜ ହାତରେ କାଟିବା ଅନୁଚିତ। ଏହା ଆମ ଓଡ଼ିଆ ପରମ୍ପରାରେ ଅଛି। ତେଣୁ ଏହାକୁ ରୋଷେଇ କରିବା ପାଇଁ ଘରର ପୁରୁଷମାନଙ୍କଠାରୁ ଦୁଇ ଖଣ୍ଡ କରି କାଟି ସାରିବା ପରେ ମହିଳାମାନେ କାଟିବା ଉଚିତ। ଶାସ୍ତ୍ର ଅନୁଯାୟୀ ମହିଳାମାନେ ଏହାକୁ କାଟିବାର ଅର୍ଥ ବଡ଼ ପୁଅକୁ କାଟିବା କିମ୍ବା ବଳିଦାନ ଦେବା ଭଳି ହୋଇଥାଏ। ତେଣୁ ଯଦି ଘରର ମହିଳାମାନେ କଖାରୁ କାଟନ୍ତି, ତେବେ ଘର ଉପରେ ବିପଦ ପଡ଼େ। ଘରର ବଡ଼ ପୁଅ ଉପରେ ସବୁ ଅସୁବିଧା ଓ ଦୁଃଖର ପାହାଡ଼ ଭାଙ୍ଗି ପଡ଼େ। ତେଣୁ କଖାରୁ ଏବଂ ପାଣି କଖାରୁକୁ ହିନ୍ଦୁ ମହିଳାମାନେ କାଟନ୍ତି ନାହିଁ। ନମ୍ବର 2, ନଡ଼ିଆ ଭାଙ୍ଗିବା। ବନ୍ଧୁଗଣ, ନଡ଼ିଆର ଅନ୍ୟ ନାମ ହେଉଛି ନାରିକେଳ। ଆପଣମାନେ ନିଶ୍ଚୟ ମନ୍ଦିରଗୁଡ଼ିକରେ ଦେଖିଥିବେ ଯେ ଅଧିକାଂଶ ସମୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିଥାନ୍ତି। ଏପରିକି କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ମହିଳାମାନେ ନଡ଼ିଆ ଭାଙ୍ଗନ୍ତି ନାହିଁ। କାରଣ ସମୁଦ୍ର ମନ୍ଥନ ସମୟରେ ମାତା ଲକ୍ଷ୍ମୀ ନିଜ ସହିତ ନାରିକେଳ ବୃକ୍ଷ ଏବଂ କାମଧେନୁ ଗାଈକୁ ଧରାପୃଷ୍ଠକୁ ଆଣିଥିଲେ। ତେଣୁ ନଡ଼ିଆକୁ ମାତା ଲକ୍ଷ୍ମୀ ଏବଂ ଉର୍ବରାର ପ୍ରତୀକ ଭାବରେ ବିବେଚନା କରାଯାଏ। ସେହିଭଳି ନଡ଼ିଆକୁ ସୃଷ୍ଟିର ମୂଳ ବୋଲି କୁହାଯାଏ। ହିନ୍ଦୁ ଦର୍ଶନ ଶାସ୍ତ୍ର ଅନୁସାରେ ସୃଷ୍ଟିରେ ହେଉଥିବା ପ୍ରଥମ ଫଳ ହେଉଛି ନଡ଼ିଆ। ଯେଉଁଠାରେ ନଡ଼ିଆର ବିଧି ଅନୁସାରେ ସ୍ଥାପନ କରାଯାଏ, ସେଠାରେ ଲକ୍ଷ୍ମୀ ଦେବୀ ବାସ କରିଥାନ୍ତି। ତେଣୁ ଏହି କାରଣ ପାଇଁ ମହିଳାମାନଙ୍କୁ ନଡ଼ିଆ ଭାଙ୍ଗିବାକୁ ଶାସ୍ତ୍ରରେ ବାରଣ କରାଯାଇଛି। ତେବେ ବନ୍ଧୁଗଣ, ଘରର ମହିଳାମାନେ ଏହିସବୁ ପରିବା ବା ଫଳ ନିଜ ହାତରେ ଦୁଇ ଖଣ୍ଡ କରିବା ଅଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ।